ମନପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ପ୍ରେମ ନମସ୍କାର ଜଣାଉଅଛି। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କର ସହଭାଗିତା ମଧ୍ୟରେ ତୁମେ ଉଚ୍ଚ ଆସନ ଗ୍ରହଣ କର। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମରି ମଙ୍ଗଳମୟ ଇଚ୍ଛା ଅନୁସାରେ ଆଶୀର୍ବାଦ କର। ଆମମାନଙ୍କର ନିବେଦନ ପ୍ରାର୍ଥନା ତୁମେ ଶୁଣ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ ବା ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଦେଶ ଏବଂ ଜାତିର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମେ ବାପ୍ତିଯତ ଯୋହନଙ୍କର ଏହି ଘୋଷଣା ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କର ସେବା କାର୍ଯ୍ୟର ଆରମ୍ଭରୁ ମନ ପରିବର୍ତ୍ତନ କରିବା, ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ, ତାହା କହିବା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ମନ ପରିବର୍ତ୍ତନ ଏବଂ ସ୍ୱର୍ଗରାଜ୍ୟ ସନ୍ନିକଟ ହେବା ବିଷୟରେ ପ୍ରଭୁ ଯୀଶୁ, ଯୋହନ ଏବଂ ପ୍ରଭୁ ଯୀଶୁ ଏତେ ଗୁରୁତ୍ୱ ଦେଲେ, କିନ୍ତୁ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଆହୁରି ଅଧିକ ଆଗକୁ ଯାଇ ସେ ତାଙ୍କର ପାର୍ବତ୍ୟ ଉପଦେଶରେ ଶିକ୍ଷା ଦିଅନ୍ତି। ପ୍ରଥମରେ କହନ୍ତି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଦୀନହୀନ ଲୋକ, ଶୋକାର୍ତ ଲୋକ, କ୍ଷୁଧିତ ଲୋକମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟ ଉନ୍ମୁକ୍ତ ଏବଂ ସେମାନଙ୍କ ପାଇଁ ପରମେଶ୍ୱର ମନୋଯୋଗୀ। ମନେ ହୁଏ ଯେ ନମ୍ର ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ, କିନ୍ତୁ ଯେତେବେଳେ ମନରେ ଗର୍ବ ଆସେ, ସ୍ୱର୍ଗରାଜ୍ୟରୁ ବିଚ୍ୟୁତି ଆସେ। ସେଦିନ ଲୁସିଫର ଶୟତାନ କେତେ ଯେ ଆଶୀର୍ବାଦ ପାଇଥିଲା, ସୌନ୍ଦର୍ଯ୍ୟ, ରୂପ, ବୈଭବ, ସମସ୍ତ ପ୍ରକାର କ୍ଷମତା ଏବଂ ପ୍ରତିଭା ଗୁଣରେ ପରିପୂର୍ଣ୍ଣ ଲୁସିଫର ମନରେ ଗର୍ବ କଲା, ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ଚିନ୍ତା କଲା ଏବଂ ତାର ଗର୍ବ ଏବଂ ଅହଙ୍କାର ହେତୁ ପତିତ ହେଲା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନମ୍ରତାକୁ ମହତ୍ଵ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଶିକ୍ଷା ଦେଲେ ଯେ ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ବାକି ଏହି ସମସ୍ତ ବିଷୟ ତୁମମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଆମେମାନେ ପ୍ରକୃତରେ ପ୍ରଥମରେ ତାଙ୍କର ରାଜ୍ୟ ଧାର୍ମିକତାକୁ ମହତ୍ଵ ଦେଇଥାଉ କି ବା ଅନ୍ୟାନ୍ୟ ଜାଗତିକ ବିଷୟକୁ ଅଧିକ ଅଗ୍ରାଧିକାର ଦେଇଥାଉ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରାର୍ଥନାରେ ଶିଖାଇଲେ ଯେ ତୁମ୍ଭର ରାଜ୍ୟ ଆସୁ। ପିତାଙ୍କଠାରେ ପ୍ରାର୍ଥନା କଲେ, ତୁମ୍ଭର ରାଜ୍ୟ ଆସୁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବା ପରେ, ପୁନରୁତ୍ଥିତ ଯୀଶୁ ସେ 40 ଦିନ ଧରି ଏହି ଜଗତରେ ଶିଷ୍ୟମାନଙ୍କ ସହିତ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେମାନଙ୍କୁ କହିଥିଲେ। ତେଣୁ ଏଥିରୁ ଆମେ ଜାଣିପାରୁ ଯେ ଈଶ୍ୱରଙ୍କର ରାଜ୍ୟ ବିଷୟରେ ଯୀଶୁଙ୍କର କେତେ ମନୋଯୋଗିତା, କାରଣ ସେ ଏକ ଆଶା ଏବଂ ଭରସାର ବାଣୀ ନିରାଶ, ହତାଶ, ଦୁଃଖିତ, ଶୋକାର୍ତ, ଦୀନହୀନ, କ୍ଷୁଧିତ ଲୋକମାନଙ୍କ ନିମନ୍ତେ ଆଣିଥିଲେ। କିନ୍ତୁ ଆଜି ଆମେମାନେ ଦେଖୁଛୁ ଯେ ମଣ୍ଡଳୀରେ, ପୁଲପିଟରେ ଈଶ୍ୱରଙ୍କର ରାଜ୍ୟ ବିଷୟରେ ବିଶେଷ ଶିକ୍ଷା ଦିଆଯାଏ ନାହିଁ। ମୁଁ ଜାଣେ ନା କାହିଁକି। ମାତ୍ର ଈଶ୍ୱରଙ୍କ ରାଜ୍ୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ, ତାହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିକ୍ଷାରେ ସେ ଜଣାଇ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟକୁ ଅତି ମହତ୍ତ୍ୱ ଦେଇଛନ୍ତି ଏବଂ ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦେବାକୁ ସେ ଯାଇ ସେ କ'ଣ କଲେ ନା, ମାଥିଉ 13 ପର୍ବରେ ଆପଣମାନେ ଦେଖିବେ ଆଠଟି ଉଦାହରଣ ଦିଆଯାଇଛି, ଆଠଟି ଦୃଷ୍ଟାନ୍ତ ଦିଆଯାଇଛି। ଏବଂ ତାପରେ ପରେ ମଧ୍ୟ 19 ପର୍ବରୁ 22 ପର୍ବ ଯାଏ ଆମେ ଦେଖୁଛୁ ଯେ ଆହୁରି କେତେ ଗୁଡ଼ିଏ ମଧ୍ୟ ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଦୃଷ୍ଟାନ୍ତ ଦିଆଯାଇଛି। ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ପ୍ରଭୁ ଯୀଶୁ ସ୍ୱର୍ଗ ରାଜ୍ୟକୁ ବା ଈଶ୍ୱରଙ୍କ ରାଜ୍ୟକୁ କେତେ ଗୁରୁତ୍ୱ ଦେଉଛନ୍ତି। ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ ସମାନ କଥା। ମାଥିଉ ହୁଏତ ସ୍ୱର୍ଗ ରାଜ୍ୟ ବୋଲି କହୁଛନ୍ତି, କାରଣ ସେ ଯିହୁଦୀମାନଙ୍କୁ କଥା କହୁଥିବା ହେତୁରୁ ସ୍ୱର୍ଗ ଶବ୍ଦଟାକୁ ବ୍ୟବହାର କରୁଛନ୍ତି, ଈଶ୍ୱର ଶବ୍ଦଟାକୁ ସେ ଏଡ଼ି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯାହା ବି ହଉ, ଏହା ଏକ ସମାନ ଚିନ୍ତାଧାରା। ଏବଂ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୀଶୁ ଏଇ ଯେଉଁ ସ୍ୱର୍ଗରାଜ୍ୟ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଏହା କୌଣସି ରାଜ୍ୟ ବିଷୟରେ ନୁହେଁ। ଯେ ପ୍ରକାର ଭାବରେ ଗ୍ରୀକରେ ବାସିଲେଇଆ ବୋଲି କୁହାଯାଏ କୌଣସି ରାଜ୍ୟ ବା ଅଞ୍ଚଳକୁ, ସେ ପ୍ରକାର ନୁହେଁ, ମାତ୍ର ଏହା ହେଉଛି ଏକ ରାଜତ୍ୱ। ଆମେ ଯଦି ଆରାମୀୟ କିମ୍ବା ଏବ୍ରୀ ଭାଷା ପଢ଼ିବା, ତାହେଲେ ଦେଖିବା ଯେ ତାହାକୁ ମାଲକୁତ ବା ମାଲକୁଥା ବୋଲି କୁହାଯାଉଛି। ଅର୍ଥାତ୍ ଈଶ୍ୱରଙ୍କର ରାଜତ୍ୱ, ଈଶ୍ୱରଙ୍କର କ୍ଷମତା, ଈଶ୍ୱରଙ୍କର ଡୋମିନିୟନ, ଈଶ୍ୱରଙ୍କର ଆଧିପତ୍ୟ ଏବଂ କର୍ତ୍ତାପଣ, ଈଶ୍ୱରଙ୍କର ଶାସନକୁ ଈଶ୍ୱରଙ୍କ ରାଜ୍ୟ ବୋଲି ବୁଝାଯାଏ। ପ୍ରିୟ ବନ୍ଧୁଗଣ, ଏହା କହିଲା ବେଳେ ଆମେ ମନେ ରଖିବା ଯେ ଏଇ ଯେଉଁ ଶକ୍ତିର କାର୍ଯ୍ୟ, କ୍ଷମତାର କାର୍ଯ୍ୟ, ତାହା ହେଉଛି ଏକ ଅଦୃଶ୍ୟ କାର୍ଯ୍ୟ। ଆମର ଈଶ୍ୱର ଅଦୃଶ୍ୟ, ତେଣୁକରି ଈଶ୍ୱରଙ୍କ ରାଜ୍ୟ ମଧ୍ୟ ଅଦୃଶ୍ୟ। ଲୂକ ତାର 17 ପର୍ବରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଈଶ୍ୱରଙ୍କ ରାଜ୍ୟ ଅଦୃଶ୍ୟ ଭାବରେ ଆସେ। ଈଶ୍ୱରଙ୍କ ରାଜ୍ୟ ପ୍ରଭୁ ଯୀଶୁ କହିଲେ ଯେ ତୁମମାନଙ୍କ ମଧ୍ୟରେ ଅଛି। ଅର୍ଥାତ୍ ଏହା ଏକ ଆତ୍ମିକ ବିଷୟ। ଯୀଶୁଖ୍ରୀଷ୍ଟ ଅତି ସିଧାସଳଖ ଭାବରେ ଯୋହନ 3 ପର୍ବ ପାଠ କଲେ ଆମେ ଦେଖୁଛୁ, ନିକୋଦିମଙ୍କୁ କହିଲେ ଯେ ଆତ୍ମା ଓ ଜଳରେ, ଜଳ ଓ ଆତ୍ମାରେ ଜନ୍ମଗ୍ରହଣ ନ କଲେ କେହି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରେ ନାହିଁ। ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ତୁମେ ଦେଖି ମଧ୍ୟ ପାରିବ ନାହିଁ। ଅର୍ଥାତ୍ ଏହା ଏକ ଆନ୍ତରିକ ବିଷୟ। ସେଥିପାଇଁ ମନ ପରିବର୍ତ୍ତନର କଥାକୁ ମଧ୍ୟ ପ୍ରଥମରେ କୁହାଯାଉଛି, ମନପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ମନ ପରିବର୍ତ୍ତନଟା ନିହାତି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ ପାଇଁ ଏକ ନିକଟବର୍ତ୍ତିତା ସୃଷ୍ଟି କରିଥାଏ। ଈଶ୍ୱରଙ୍କ ରାଜ୍ୟ ଈଶ୍ୱର କେନ୍ଦ୍ରିକ ହେବା କଥା। It is not an idea, but it is a person. କୌଣସି ଆଦର୍ଶ ବା କୌଣସି ଫିଲୋସଫି ବା କୌଣସି ଚିନ୍ତାଧାରାକୁ ନେଇ ଈଶ୍ୱରଙ୍କ ରାଜ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କ ରାଜ୍ୟ ଈଶ୍ୱର କେନ୍ଦ୍ରିକ, ଯୀଶୁ କେନ୍ଦ୍ରିକ। ଲେସଲି ନ୍ୟୁବିଗିନ୍ କହିଲେ ଯେ you can't think about the kingdom of God unless and until you think about the person of God. ତେଣୁକରି ଯୀଶୁଙ୍କ ବ୍ୟକ୍ତିତ୍ୱ ହେଉଛି ଆମମାନଙ୍କର ଈଶ୍ୱରଙ୍କ ରାଜ୍ୟର ପ୍ରାଧାନ୍ୟ ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ପରମେଶ୍ୱର ସେ ତ ଅନାଦି ଅନନ୍ତ ରାଜା, ଅନନ୍ତକାଳୀନ ରାଜା। ଯାତ୍ରା 15 ପର୍ବରେ ଲେଖାଯାଏ ଯେ ସେ ଯୁଗାନୁକ୍ରମେ ଅନନ୍ତକାଳୀନ ରାଜତ୍ୱ କରିବେ। ଏବଂ ମଧ୍ୟ ଯିଶାଇୟ କହୁଛନ୍ତି, ମୁଁ ଯିଶାଇୟ 6 ପର୍ବରେ ମୁଁ ସଦାପ୍ରଭୁଙ୍କୁ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ଗୀତ ସଂହିତା 24 ପର୍ବରେ ଲେଖାଯାଏ ସେ ହେଉଛନ୍ତି ଗୌରବମୟ ରାଜା। ଏବଂ ତିମୋଥି ମଧ୍ୟ ପ୍ରଥମ ତିମୋଥି ତାର 1 ପର୍ବରେ ଏବଂ ମଧ୍ୟ 6 ପର୍ବରେ, 6 ପର୍ବ 15 ପଦରେ ସେ କହୁଛନ୍ତି ଯେ ସେ ଏକମାତ୍ର ଅଦୃଶ୍ୟ ଅନାଦି ଅନନ୍ତ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ପରମ ଧନ୍ୟ ଅଗମ୍ୟ ଜ୍ୟୋତିର୍ନିବାସୀ ଏକମାତ୍ର ସମ୍ରାଟ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତେଣୁ ଈଶ୍ୱରଙ୍କ ରାଜତ୍ୱ ରହିଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ରାଜତ୍ୱ ରହିଛି। କାରଣ ପ୍ରଭୁ ଯୀଶୁ ଏ ଜଗତକୁ ଯେତେବେଳେ ଆସିଲେ, ତାଙ୍କ ନିଜ ଲୋକମାନଙ୍କ ନିକଟକୁ ଆସିଲେ, ତାଙ୍କର ନିଜର ଲୋକମାନେ ରାଜାଙ୍କୁ ଗ୍ରହଣ କଲେ ନାହିଁ। ରାଜାଙ୍କୁ ମୁକୁଟ ଦେବା ବଦଳରେ ରାଜାଙ୍କୁ କଣ୍ଟାର ମୁକୁଟ ଦେଲେ ଏବଂ କ୍ରୁଶରେ ଟଙ୍ଗାଇଲେ, ତାଙ୍କୁ ବଧ କଲେ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ହେଲେ, ମାଥ୍ୟୁ ଶେଷ ଅଧ୍ୟାୟ ଆପଣ ଦେଖିବେ 28:18ରେ ସେ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ସେ ସୁସମାଚାର ପାଇଁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପଠେଇ କହିଲେ ଯେ "I am given all authority and power." ପ୍ରଭୁଙ୍କର ସେଇ ଅଧିକାର ଥିଲା ଏବଂ ରହିଛି ଏବଂ ସେ ତାଙ୍କର ସେଇ ସାର୍ବଭୌମ୍ୟ ଇଚ୍ଛା ଏବଂ ଯୋଜନା ଅନୁସାରେ ସେ।
ସେ କ'ଣ କରନ୍ତି ନା କିଛି କିଛି ଲୋକଙ୍କୁ ମଧ୍ୟ କିଛି କିଛି ଅଧିକାର ଦିଅନ୍ତି। ଏଇ ଜଗତରେ ଆମେ ଯଦି ପଢ଼ିବା ଏଫିସୀୟ 2 ପର୍ବ ଏବଂ 6 ପର୍ବ, ସେଇଠି ଲେଖା ଅଛି ଆକାଶ ମଣ୍ଡଳର ଅଧିପତି ଏବଂ ମଧ୍ୟ ଲେଖା ଅଛି 6 ପର୍ବରେ ଅନ୍ଧକାରର ଜଗତପତି। ସେମାନେ କିଛି କିଛି ପାୱାର ପାଇଛନ୍ତି, ଅଧିକାର ପାଇଛନ୍ତି। ଏହି ଜଗତର ଲୋକମାନେ ଯେତେବେଳେ ପାୱାର, ପୋଜିସନ୍ ଏବଂ ସେମାନେ ବିଭିନ୍ନ ପ୍ରକାର ଅଧିକାର ପାଆନ୍ତି, ପ୍ରସ୍ପରିଟି ପାଆନ୍ତି, ସେମାନଙ୍କ ମଧ୍ୟରେ ଗର୍ବ ହୁଏ, ପ୍ରାଇଡ଼ ଆସିଯାଏ, ପ୍ରମିସ୍କ୍ୟୁଟି ସେମାନଙ୍କ ମଧ୍ୟରେ ଦେଖାଯାଏ। ଧନ ସମ୍ପତ୍ତି, ଭୋଗ ବିଳାସ, ମତ୍ତତା, ରଙ୍ଗରସ ଭିତରେ ସେମାନେ ଅହଙ୍କାର କରନ୍ତି। ସେମାନେ ଭୁଲି ଯାଆନ୍ତି ଯେ ଈଶ୍ୱର ବୋଲି କେହି ଅଛନ୍ତି ଏବଂ ସେମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ମଧ୍ୟ ଅସ୍ୱୀକାର କରନ୍ତି। ଈଶ୍ୱରଙ୍କ ରାଜ୍ୟର ସେ ମହାନତା ବିଷୟରେ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ରାଜ୍ୟ ସେ ପ୍ରକାର ନୁହେଁ। ଈଶ୍ୱରଙ୍କ ରାଜ୍ୟ ଭିନ୍ନ ପ୍ରକାର। ଆମେ ଯଦି ପାଠ କରିବା, ଆମେ ଦେଖିବା ଯେ ରୋମୀରେ ଲେଖାଯାଉଛି ଯେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ମାତ୍ର ପ୍ରଭୁଙ୍କର ଆତ୍ମାଙ୍କର ଠାରେ ଆନନ୍ଦ ଏବଂ ତାହା ସତ୍ୟ ଏବଂ ଶାନ୍ତିରେ ପରିପୂର୍ଣ୍ଣ। ଈଶ୍ୱରଙ୍କ ରାଜ୍ୟ ତାଙ୍କୁ ଗୌରବ ଦେବା ନିମନ୍ତେ। ତୁମେ ଭୋଜନ କର କି ପାନ କର, ଯାହା କିଛି କର, ଈଶ୍ୱରଙ୍କୁ ଗୌରବ ଦିଅ। ତାହା ଆମମାନଙ୍କର ଜଗତର ଲୋକମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆମେ ଦେଖୁଛୁ ଯେ ଗୋଟେ ଭିନ୍ନ ଚିନ୍ତାଧାରା। ଯୋହନ ବାପ୍ତିଜକ ଯୋହନ କହିଲେ, "I must decrease and he must increase. I must decrease and he must increase." ମୋତେ ହ୍ରାସ ପାଇବାକୁ ହେବ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ। ଈଶ୍ୱରଙ୍କ ରାଜ୍ୟରେ ପ୍ରଥମରେ ଥିବା ଲୋକ ଶେଷରେ ପଡ଼ିବେ, ଶେଷରେ ଥିବା ଲୋକ ପ୍ରଥମରେ ପଡ଼ିବେ। ଈଶ୍ୱରଙ୍କୁ ଯେତେବେଳେ ଆମେ ଗୌରବ ଦେବା କଥା ଚିନ୍ତା କରୁଛୁ, ସେହି ସମୟରେ ଆମମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବା ବ୍ୟକ୍ତିଗତ ଉଚ୍ଚ ଆକାଂକ୍ଷା ମଧ୍ୟ ସ୍ଥାନ ପାଇବା ଉଚିତ ନୁହେଁ। ସେଦିନ ଯାକୁବ ଏବଂ ଯୋହନ ଆସି ଯୀଶୁଙ୍କୁ କହିଲେ ଯେ ଆମେ ଆପଣଙ୍କର ରାଜତ୍ୱ ବେଳେ ଡାହାଣ ପଟେ ବାମ ପଟେ ବସିବୁ। କିନ୍ତୁ ପ୍ରଭୁ କହିଲେ ଯେ ତୁମମାନଙ୍କୁ ନତ ହେବାକୁ ପଡ଼ିବ। ଯେ କନିଷ୍ଠ ସେ, ଯେ ଜ୍ୟେଷ୍ଠ ସେ କନିଷ୍ଠ ଭଳି ବ୍ୟବହାର କରିବ, ଯେ ନେତା ସେ ସେବକ ହେବ, ଯେ ଶ୍ରେଷ୍ଠ ସେ ଅନ୍ୟମାନଙ୍କର ସେବା କରିବ। ଯୀଶୁ ନିଜେ କହିଲେ ଯେ ମୁଁ ସେବକମାନଙ୍କ ଭଳିଆ ତୁମମାନଙ୍କ ମଧ୍ୟରେ ଅଛି। ଏବଂ ସେଥିପାଇଁ ସେ କ'ଣ କଲେ ନା ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଈଶ୍ୱରଙ୍କ ରାଜ୍ୟ ହେଉଛି ଅପସାଇଡ୍ ଡାଉନ୍ କିଙ୍ଗଡମ୍, ଜଷ୍ଟ ଓଲଟା। ଆମେମାନେ ଭାବୁଛୁ ଗୋଟେ ପ୍ରକାର, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆମେ ଓଲଟା ବିଷୟ ଆମେ ଦେଖୁ। ପ୍ରଭୁ ଯୀଶୁ କହିଲେ ଯେ ଯଦି କେହି ତୁମକୁ ଚାପୁଡ଼ା ମାରେ ବାମ ଗାଲରେ, ତାହେଲେ ଡାହାଣ ଗାଲ ଦେଖେଇ ଦିଅ। ଯଦି କେହି ତୁମର ଅଙ୍ଗରଖା ମାଗେ, ତାହେଲେ ଚାଦର ଦେଇଦିଅ। ଯଦି କେହି ତୁମକୁ କହେ କୋଷେ ଯାଅ, ତାହେଲେ ତା ସହିତ ତୁମେ ଦୁଇ କୋଷ ଯାଅ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏଇ କଥା କହିବାକୁ ଚାହେଁ ଯେ ଯେତେବେଳେ ମୁଁ ଈଶ୍ୱରଙ୍କର ରାଜ୍ୟ କଥା ଚିନ୍ତା କରେ, ପ୍ରଥମେ ମୋ କଥା ମୁଁ କହିବି ଯେ ପବିତ୍ର ହେବା ପାଇଁ ମୁଁ ଚିନ୍ତା କରିବି। It is better to be happy, it is better to be holy rather than to be happy. ଖୁସି ହେବା ପାଇଁ, ଆନନ୍ଦିତ ହେବା ପାଇଁ ଆମେ ବେଶୀ ଚିନ୍ତା କରୁ, କିନ୍ତୁ ପବିତ୍ର ହେବା ପାଇଁ ଆମେ କମ୍ ଚିନ୍ତା କରୁ। ପ୍ରଭୁଙ୍କୁ ଗୌରବ ଦେବା କଥା ଚିନ୍ତା କଲାବେଳେ ଆମେ ମନେ ରଖିବା ଯେ ମୁଁ କ୍ରୁଶ ବହନ କରିବା ପାଇଁ ମୁଁ ରାଜି ଅଛି ତ? ପ୍ରଭୁଙ୍କ ନିମନ୍ତେ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ତ? ଯେ ମୁଁ ମରିଗଲେ ସୁଦ୍ଧା କଦାପି ମନ୍ଦ କାର୍ଯ୍ୟକୁ ପ୍ରଶ୍ରୟ ଦେବିନି, ମନ୍ଦ କାର୍ଯ୍ୟ କରିବିନି, ସେ ପ୍ରକାର ଚିନ୍ତାଧାରା ଆମମାନଙ୍କର ରହିଛି ତ? ଏବଂ ଆମେ ଅନ୍ୟମାନଙ୍କର ମଙ୍ଗଳ ବିଷୟରେ ଆମେ ଚିନ୍ତା କରୁଛୁ କି? ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କର ମଙ୍ଗଳ କଥା ଚିନ୍ତା କରୁଛୁ କି? ବିଶେଷ କରି ଅନନ୍ତକାଳୀନ ରାଜ୍ୟ ବିଷୟରେ ଆମେ ଚିନ୍ତା କରି ସବୁ କାର୍ଯ୍ୟ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ ହୁଏତ ସ୍ୱର୍ଗ ରାଜ୍ୟକୁ ଯିବି ଅନୁତାପ କରି ପ୍ରଭୁଙ୍କୁ ଗୌରବ ଦେଇ, କିନ୍ତୁ ମୁଁ ଚାହେଁ ଯେ ମୋ ସହିତ ଅନ୍ୟମାନେ ମଧ୍ୟ ଯାଆନ୍ତୁ। ମୁଁ ଚାହେଁ ଯେ ସମସ୍ତେ ପ୍ରଭୁଙ୍କର ପ୍ରେମର ପରିଚୟ ପାଆନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଏବଂ ତାଙ୍କର ରାଜ୍ୟର ଅଧିକାରୀ ହୁଅନ୍ତୁ। ଏହି ଜଗତରେ ଥାଉ ଥାଉ ମୁଁ ଈଶ୍ୱରଙ୍କୁ ନିଜ ହୃଦୟରେ ପ୍ରଥମ ସ୍ଥାନ ଦେବି, ସିଂହାସନରେ ବସାଇବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।